ଉପଦେଶ। ସମଷ୍ଟି ଇଛାର ବିକାଶ। ବ୍ୟଷ୍ଟି ଇଚ୍ଛା ବିଲୟପ୍ରାପ୍ତ ନହେଲେ ସମଷ୍ଟି ଭଗବତ ଇଚ୍ଛାର ବିକାଶ ହୋଇପାରେ ନାହିଁ। ଏଥିପାଇଁ ତୁମମାନଙ୍କୁ ଦେହ, ମନ, ପ୍ରାଣରେ ନିରହଙ୍କାର ହେବାକୁ ମୁଁ କହୁଛି। ବିନ୍ଦୁଏ ମାତ୍ର ଅହଂଗନ୍ଧ ରଖ ନାହିଁ। ଏକମାତ୍ର ନିଷ୍କାମ କର୍ମ ସାଧନା ହିଁ ଏ ସାଧନାରେ ସିଦ୍ଧିଲାଭର ପଥ। ଯେଉଁମାନେ ଏଠାରେ କର୍ମ କରୁଛନ୍ତି, ସେମାନେ କୁହନ୍ତୁ ଦେଖି, କର୍ମର କୌଣସି ଆସକ୍ତି ବୀଜ ସ୍ୱରୂପ ସେମାନଙ୍କ ମନରେ ରହି ଯାଇଛି କି ନାହିଁ? ଆସକ୍ତି ବୀଜ ରହିଥିଲେ ବୁଝିବ, ତୁମମାନଙ୍କ କର୍ମ ଭିତରେ କୌଣସି ସ୍ଥାନରେ ହୁଏତ ଅହଂର ଅଭିମାନ ନିଶ୍ଚୟ ଅଙ୍କିତ ହୋଇ ରହିଛି। ସାହସ ନ ବାନ୍ଧିଲେ ସମର୍ପଣ ହୋଇପାରେ ନାହିଁ। ସମସ୍ତେ ସାହସ କରି ଜୀବନକୁ ରୂପାନ୍ତରିତ ହେବାକୁ ସ୍ୱେଚ୍ଛାରେ ଛାଡ଼ି ଦେଇ ପାରନ୍ତି ନାହିଁ। ଏଥିରେ ଆତ୍ମବିଲୋପ ଘଟିପାରେ ବୋଲି କେହି କେହି ଭୟ କରନ୍ତି। କିନ୍ତୁ ମୁକ୍ତ ଆତ୍ମାର ଆଶ୍ରୟ ପାଇଲେ ବଦ୍ଧାତ୍ମା ମଧ୍ୟ ଶୀଘ୍ର ମୁକ୍ତିପଥ ଖୋଜି ବାହାର କରିପାରେ। କେହି ଏକଥା ଭାବନ୍ତି ନାହିଁ। ଆତ୍ମାର ଦୈବୀ ପ୍ରକାଶ ମାର୍ଗକୁ ନିର୍ବିଘ୍ନ ଓ ସୁପ୍ରଶସ୍ତ କରିଦେବା ହେଉଛି ସମର୍ପଣର ଲକ୍ଷ୍ୟ। ଅହଙ୍କାର, ଅଭିମାନ ଅର୍ଥାତ ତାମସ ପ୍ରକୃତିରୁ ଯାହା ସମ୍ଭୂତ, ସେସବୁର ବିନାଶ କରିବା ହେଉଛି ସମର୍ପଣର କାର୍ଯ୍ୟ। ଯେଉଁମାନଙ୍କର ମାଳିନ୍ୟ ଅଧିକ, ସେମାନଙ୍କୁ ଯୋଗ୍ୟ ହେବା ପାଇଁ ଅଧିକ ସମୟ ଲାଗେ। ଯେଉଁମାନଙ୍କର ମାଳିନ୍ୟ ଅଧିକ, ସେମାନଙ୍କୁ ଯୋଗ୍ୟ ହେବା ପାଇଁ ଅଧିକ ସମୟ ଲାଗେ। ଆତ୍ମ ଅନୁଭବ ଓ ଆତ୍ମ ଅଭିମାନ ଏକା କଥା ନୁହେଁ। ଗୋଟିଏ ପ୍ରଶାନ୍ତିର ପଥ, ଯୋଗପଥ, ଅପରଟି ଉଗ୍ର ସ୍ୱେଚ୍ଛାଚାରିତାର ପଥ। ଯାହାଙ୍କ ଭିତରେ ଯଥାର୍ଥ ଭାବରେ ସତ୍ୟଲାଭର ପିପାସା ଜାଗ୍ରତ ହୋଇଛି, ତାଙ୍କର ପ୍ରଧାନ ଲକ୍ଷଣ ସେ ବିନୀତ ହେବେ ଓ ତାଙ୍କ ଭିତରେ ଅନିର୍ବାଚ୍ୟ ଆକୁଳତା ରହିବ। ସତ୍ୟଲାଭ କରିବା ନିମିତ୍ତ ତୁମେମାନେ ଏଠାକୁ ରହିଛ। ସତ୍ୟଲାଭ କରିବା ନିମିତ୍ତ ତୁମେମାନେ ଏଠାରେ ରହିଛ। ତୁମମାନଙ୍କ ଭିତରେ ସତ୍ୟଲାଭର ପିପାସା ଜାଗ୍ରତ ହେବ। ସେମାନେ କ'ଣ ମୋ ପ୍ରତି ବିରୂପ ହୋଇପାରିବେ? ମୁଁ କ'ଣ କାହାର ଯଥାର୍ଥ ଆକୁଳତା ବୁଝିପାରୁନାହିଁ? ମୁକ୍ତିର ପିପାସା ଜାଗିଲେ ମଧ୍ୟ ମୁଁ କ'ଣ ତୁମମାନଙ୍କୁ କଥା ଛଳରେ ଭୁଲାଇ ରଖିବାକୁ ଚେଷ୍ଟା କରିବି? ବରଂ ତୁମମାନଙ୍କୁ ସେହି ସୁଯୋଗ ଦେବା ନିମିତ୍ତ ମୁଁ ଅପେକ୍ଷା କରି ରହିଛି। ଚିତ୍ତକୁ ବିଶୁଦ୍ଧ କର। ସତ୍ୟର ଦ୍ୟୁତିରେ ତୁମମାନଙ୍କର ଅନ୍ତର ପୁଲକିତ ଓ ଉଦ୍ଭାସିତ ହୋଇଉଠୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଏଠାକାର କର୍ମର ବୋଝ ଏଠାରେ ହିଁ ଓହ୍ଲାଇ ରଖିଯାଇ ନ ପାରିଲେ ପରଲୋକରେ ମଧ୍ୟ ଶାନ୍ତି ନାହିଁ। ଏଠାକୁ ଆମେ ନିରବଚ୍ଛିନ୍ନ ସୁଖ ଭୋଗ କରିବାକୁ ଆସୁନା। ସୁତରାଂ ରୋଗ, ଶୋକ, ବିପଦ, ଆପଦ, ଦୁଃଖ, କଷ୍ଟ ଦେଖି ଡରିଲେ ଚଳିବ କିପରି? ସବୁ ତାଙ୍କ ମଙ୍ଗଳ ହସ୍ତର ଦାନ ବୋଲି ଗ୍ରହଣ କରିବାକୁ ହେବ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 63। ଅଶକ୍ତା ହି ସୁରା ସର୍ବେ ଅଶକ୍ତା ମୁନୟସ୍ତଥା ଗୁରୁ ଶାପହତା କ୍ଷୀଣା କ୍ଷୟଂ ଯାନ୍ତି ନ ସଂଶୟ। କିନ୍ତୁ ଗୁରୁଦେବ ଅସନ୍ତୁଷ୍ଟ ହୋଇ ଅଭିଶାପ ପ୍ରଦାନ କଲେ ସେହି ବ୍ୟକ୍ତି କ୍ଷୀଣ ହୋଇ, ଅର୍ଥାତ୍ ସମସ୍ତ ଧନ, ପୁଣ୍ୟ, ଶକ୍ତି ଇତ୍ୟାଦି ହରାଇ ବିନାଶ ପ୍ରାପ୍ତ ହୁଅନ୍ତି। ସେତେବେଳେ ତାଙ୍କୁ ସେହି ସଙ୍କଟରୁ କୌଣସି ମୁନି ଋଷି, ଏପରିକି ଦେବତାମାନେ ମଧ୍ୟ ଉଦ୍ଧାର କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। କାରଣ କେହି ଗୁରୁଦେବଙ୍କ ଠାରୁ ଶ୍ରେଷ୍ଠ ନୁହନ୍ତି।